ବୁଦ୍ଧି ଶିଖିଲେ ରୋଡ ରୋମିଓ। ବାଇକ୍ରେ ପିଛା କରି ଯୁବତୀଙ୍କୁ କମେଣ୍ଟ ମାରିବା ମହଙ୍ଗା ପଡ଼ିଲା। ଭୁବନେଶ୍ୱର ଜିଜିପି କଲୋନୀରେ ଦୁଇ ଜଣ ଯୁବକଙ୍କୁ ବିଚ୍ ରାସ୍ତାରେ ବସ୍ ଉଠେଇ ଉଠ କରାଇଲେ ଯୁବତୀ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଯୁବତୀଙ୍କୁ ବାଇକ୍ରେ ପିଛା କଲେ, କମେଣ୍ଟ ବି ମାରିଲେ, ପାନେ ନେଲେ, ଭାରି ହଟହଟା ହେଲେ ରୋଡ ରୋମିଓ। ଦେଖନ୍ତୁ କମେଣ୍ଟ ମାରିବା କେମିତି ଦୁଇ ଜଣ ଯୁବକଙ୍କୁ ମହଙ୍ଗା ପଡ଼ିଲା। ବିଚ୍ ରାସ୍ତାରେ ଦୁଇ ଜଣ ଯୁବକଙ୍କୁ ବସ୍ ଉଟ୍ କରାଇଲେ ଯୁବତୀ। ଏହି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳରେ। ହାତ ଯୋଡ଼ି ଯୁବତୀଙ୍କୁ ଭୁଲ ମାଗିଛନ୍ତି ଦୁଇ ଜଣ ଯୁବକ।
ରାସ୍ତାରେ ସମସ୍ତେ ଦେଖୁଥିଲେ, କେହି ହେଲ୍ପ କଲେନି। ତ ମୁଁ ଭାବିଲି କି ଏବେ ଯଦି କିଛି ନ କରିବି ତାହେଲେ ରୋଡ଼ ରୋମିଓମାନଙ୍କର ମୁହଁ ବଢ଼ିବ। ତ ସେମାନଙ୍କୁ ଗୋଟେ ରସ୍ ଜାଗାକୁ ନେଇକି ତାଙ୍କୁ ବହୁତ ବାଡ଼େଇଥିଲି। ଝିଅ ଭାବିକି ନିଜକୁ ମୁଁ କେବେ ଡରିନି, କାରଣ ଏମାନଙ୍କୁ ଯଦି ମୁଁ ଡରିବି ତାହେଲେ ଅନ୍ୟ ଝିଅମାନଙ୍କ ପାଇଁ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ସେଇଥିପାଇଁ ମୁଁ ତାଙ୍କୁ ସେଇଠି ହିଁ ଶିକ୍ଷା ଦେଇଛି।
ରବିବାର ଅପରାହ୍ନ 3ଟା, ସ୍କୁଟିରେ ଯାଉଥିଲେ ଯୁବତୀ। ଏହି ସମୟରେ ଅନ୍ୟ ଏକ ଗାଡ଼ିରେ ଦୁଇ ଜଣ ଯୁବକ ତାଙ୍କର ପିଛା କରିଥିଲେ। ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲେ ରୋଡ ରୋମିଓ। କିଛି ବାଟ ଯିବା ପରେ ଯୁବତୀ ଜଣଙ୍କ ଗାଡ଼ି ଅଟକାଇଥିଲେ, ଦୁଇ ଯୁବକଙ୍କୁ ବସ୍ ଉଟ୍ କରାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। Bureau report, Kalinga TV.